ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାରେ ତିଆରି ଗୁଲାବଜାମୁନ, ଯାହାକି ଘରେ ଥିବା 3ରୁ 4ଟା ସାମଗ୍ରୀରେ ଏହା ବନିଯିବ। ଏହା ବନେଇବା ବହୁତ ସହଜ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତ ସେଇ ଉପଲକ୍ଷେ ଆପଣମାନେ ଘରେ ଏହି ଗୁଲାବଜାମୁନ ବନାନ୍ତୁ ଏବଂ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ଏହି ହାତ ତିଆରି ଗୁଲାବଜାମୁନ ଖୁଆନ୍ତୁ। ଦେଖିବେ ସମସ୍ତେ ଖାଇବା ପାଇଁ ଏକୁ ପସନ୍ଦ କରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇ ଗୁଲାବଜାମୁନ ବନାଇବା ପାଇଁ ଆମେ ତାର ଗୋଟେ ଡୋ ପ୍ରସ୍ତୁତ କରିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପାତ୍ର, ଯେଉଁ ପାତ୍ରରେ କି ମୁଁ ଗୋଟେ ଗିନା ଏଇଠି ଦେଖନ୍ତୁ ମିଲ୍କ ପାଉଡ଼ର ଦେଇଛି। ତ ସବୁ ଜିନିଷକୁ ଏଇଠି ଆମେ ମାପ କରିକି ନେବା, ତ ଆମ ଗୋଲାପଜାମୁନ ପୁରା ପରଫେକ୍ଟ ବନିବ। ତ ଆଉ ଗୋଟେ ଗିନା ଏଇଠି ମୁଁ ଅଟା ନେଇଛି। ତାପରେ ଗୋଟେ ଚାମଚର 1/4, ମାନେ ଗୋଟେ ଚାମଚର 4 ଭାଗରୁ ଭାଗେ ଏଇଠି ମୁଁ ନେଇଛି ଖାଇବା ସୋଡ଼ା। ଏଇଟା ଦେଲେ ଏଇଟା ଟିକେ ନରମ ହେବ ଗୋଲାପଜାମୁନଟା। ତା ଛଡ଼ା ଗୋଟେ ଚାମଚ ଏଇଠି ବଡ଼ ଚାମଚ ମୁଁ ନେଇଛି ଗୁଆ ଘିଅ, ଆଉ ଟିକେ ଗୋଟେ ଚିମଟା ପୁରା ନେଇଛି ଲୁଣ। ତ ଲୁଣ ଆପଣ ଚାହିଁଲେ ଏଠି ସ୍କିପ୍ କରିପାରିବେ, ମାତ୍ର ଲୁଣ ଟିକେ ଦେଲେ ଗୋଟେ ମିଠା ଆଇଟମ୍ରେ ଲୁଣ ଦେଲେ ନା ଏଇଟା ବହୁତ ଭଲ ହୁଏ। ତା ଛଡ଼ା ଘିଅ ଆମେ ନେବା ଏଇଥିପାଇଁ କି ଆମେ ଯେଉଁ ଅଟା ନେଇଛନ୍ତି ନା, ତାର ବାସ୍ନା ବହୁତ ବଢ଼ିଆ ଆସିବ ଗୋଲାପଜାମୁନରେ। ଏଇଟା ଅଟାରେ ତିଆରି ହେଇଛି ବୋଲି ବିଲକୁଲ ବି ଜଣାପଡ଼ିବନି। ତାପରେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଟିକେ ଗୋଳେଇ ନେବା, ସବୁ ଜିନିଷ ଯେମିତି ଆମର ଭଲ ଭାବରେ ମିଶିପାରେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ମାପ କରିକି କ୍ଷୀର। ତ କେତିକି ଲାଗିବ ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଯେତିକି ଲାଗିବ ଏଇଠି ଆମେ ଦେଇକି ଆମେ ତା'ର ପ୍ରସ୍ତୁତ କରିବା ଡୋଟି। ତ ଦେଖନ୍ତୁ, ଏକୁ ପୁରା ଟାଣ କରିବାନି କି ପୁରା ନରମ କରିବାନି, ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ତାକୁ ଚକଟି ନେବା। ତ ପ୍ରଥମରୁ ବେଶୀ ଗୁଡ଼େ ଆମେ କ୍ଷୀର ଦେବାନି, ତ ଅଳ୍ପ ଅଳ୍ପ ଦେଇକି ଆମକୁ ଯେତିକି ଲାଗିବ ତାର ଗୋଟେ ନରମ ୟାର ଯେମିତି ଅଟା ଚକଟନ୍ତି ନା ରୁଟି ପାଇଁ, ସେମିତି ହିଁ ଆମେ ଏଇଟାକୁ ବନେଇବା। ତ ଏଇଠି ଦେଖନ୍ତୁ, ମୋତେ ଟିକେ ଟାଣ ଲାଗିଲା, ତ ମୁଁ ଏଇଠି ଆଉ ଟିକେ କ୍ଷୀର ଦେଇକି ତାକୁ ଚକଟି ନେଇଛି। ତ ପୁରା ଏକୁ ଆପଣ ଯେତିକି ଚକଟିବେ ନା ସ୍ମୁଥ୍ କରିକି, ତ ଆପଣଙ୍କ ଗୋଲାପଜାମୁନ ଭଲ ବନିବ, ଏଥିରେ କ୍ରାକ୍ ବେଶୀ ଆସିବନି। ତ ଏଇଟାକୁ ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ତାପରେ ଏକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଚକଟି ନେଇଛି। ତ ଦେଖନ୍ତୁ, ଏଇଟା ଏମିତି ହିଁ ରହିବ, ଏଇଟା ମାତ୍ର ଏଇଟା ଟିକେ ରେଷ୍ଟ ପରେ ଏଇଟା ଠିକ୍ ହେଇଯିବ। ତ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଏଇ ଭିତରେ ଆମେ ତାର ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ଏଇଠି ଦେଖନ୍ତୁ, ସେଇ ଗିନାରେ ମୁଁ ମାପ କରିକି ନେଇଛି 2 ଗିନା ଚିନି। ତ 2 ଗିନା ଚିନି, ଆମର ଗୋଟେ ଗିନା ଅଟା ପାଇଁ ଏଇଠି 2 ଗିନା ଚିନି ହିଁ ଶିରା ପାଇଁ ଲାଗିବ। ତ ତାପରେ ଏଇଠି ଆମେ ଦେଇଦେବା, ଯେଉଁ ଗିନାରେ ଚିନି ମାପ କରିକି ନେଇଥିଲେ ସେଇ ଗିନାରେ 2 ଆଉ ହାଫ୍, ମାନେ ଅଢ଼େଇ ଗିନା ପାଣି। ଅଢ଼େଇ ଗିନା ପାଣି ଦେଇକି ଆମେ ଏହାର ଶିରାକୁ ପ୍ରସ୍ତୁତ କରିବା। ଏବେ ଏଥିରେ ଆମେ ଦେଇଦେବା 2ଟି ଗୁଜୁରାତି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିବ ଗୋଲାପଜାମୁନରେ। ତାପରେ ଏଇଠି ଆମେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କଲା ପରେ ପ୍ରଥମେ ଆମେ ଯେଉଁ ଦେଇଛନ୍ତି ଚିନି, ସେଇଟାକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଟା ଯେମିତି ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଯିବ। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ରେ ରଖିକି ପ୍ରଥମେ ଏଇ ଚିନିକୁ ମେଲ୍ଟ ହେଲା ପରେ ତାକୁ ଭଲ ଭାବରେ ଏଇ ପାଣି ଆଉ ଚିନିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଆମକୁ ବେଶୀ ସମୟ ଲାଗିବନି, 5ରୁ 7 ମିନିଟ୍ ପରେ ଏଇଟା ଆମର ବହୁତ ବଢ଼ିଆ ଭାବରେ ଫୁଟିଯିବ ବା ପାଣିଟା ଭଲ ଭାବରେ ଫୁଟିଲା ପରେ ହିଁ ଆମର ଶିରା ପ୍ରସ୍ତୁତ କରିବ ଏ ହେଇଯିବ। ତ ଦେଖନ୍ତୁ, ଆମର ଏଇଟା ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ତ ଆମେ କେମିତି ଜାଣିବା କି ଆମର ଶିରା ପ୍ରସ୍ତୁତ ହେଇଗଲା ବୋଲି? ତ ଏମିତି 5ରୁ 7 ମିନିଟ୍ ଫୁଟିଲା ପରେ ପାଣିଟା ଆମେ ଟିକେ ଏମିତି ଆଣିବା, ଆଣିକି ତାକୁ ଆମେ ଟେଷ୍ଟ କରିବା, ତ ଏଇଟା ଆମର ହେଲାଣି କି ନାହିଁ। ତ ଏମିତି ହାତରେ ଆମେ ଟିକେ ଆଣିବା, ଆଣିକି ତାକୁ ଏମିତି ହିଁ ହାତରେ କଲେ ଏଇଟା ଟିକେ ଅଠାଳିଆ ବା ଯେମିତି ମହୁ ଲାଗେ ବା ଟିକେ ତେଲିଆ ତେଲିଆ ଲାଗିଲେ ଏଇଟା ଜାଣିବେ। ଏକୁ କୌଣସି ପାଗ କରିବା ନାହିଁ ତାର ପରିକା, ଖାଲି ଏଇଟା ଟିକେ ଜଷ୍ଟ ଏମିତି ହେଇଯିବ। ସେମିତି ହେଲେ ହିଁ ଆମର ଶିରା ପ୍ରସ୍ତୁତ ହେଲା ବୋଲି ଆମେ ଜାଣିବା। ତାପରେ ଆମେ ତାକୁ ସାଇଡ଼୍ରେ ରଖିଦେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଆମେ ଯେଉଁ ଚକଟିକି ରଖିଥିଲେ ସେଟା ଧୀରେ ଧୀରେ ସେଟା ସେଟ୍ ହେଇଗଲାଣି। ତ ଆମେ ଏମିତି ହାତରେ ଟିକେ ଟିକେ ଆଣିବା, ଯେମିତି ପିଲାମାନେ ଗୁଲି ବା ବାଟି ଯେଉଁ ଖେଳନ୍ତି ସେହିପରି ପୁରୀଠୁ ପୁରା ଛୋଟ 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 ଆଣି କରିବା। ଏଇଟା ଆମର ତେଲରେ ଦେଲା ପରେ ଟିକେ ଫୁଲିବ, ତାପରେ ଆମେ ଶିରାରେ ଦେଲା ପରେ ବି ଫୁଲିବ। ତେଣୁ ଚେଷ୍ଟା କରିବେ ଛୋଟ ଛୋଟ ଗୁଳା ଆଣିକି କରିବା ପାଇଁ। ତାପରେ ଯେତେବେଳେ ଆଣିବା ନା, ଆମ ହାତରେ ଭଲ ଭାବରେ ତାକୁ ପ୍ରେସ୍ କରିକି ତାକୁ ସ୍ମୁଥ୍ କରିକି ଯେମିତି କ୍ରାକ୍ ନ ଆସେ ସେମିତି ହିଁ ତାକୁ ବନେଇବା। ତ ଏମିତି ଗୋଟେ ବଲ୍ ଦେଖନ୍ତୁ ଏଇଠି ମୁଁ ବନେଇ ନେଇଛି।
ଏହିପରି ଭାବରେ ଆମେ ସବୁଗୁଡ଼ିକ ବନେଇବା। ଏଇଠି ମୁଁ ଅଧା ବନେଇଛି। ତ ପ୍ରଥମେ ମୁଁ ଅଧା ତାକୁ ଛାଣିବି, ତାପରେ ଆଉ ଅଧା ବନେଇବି। ତ ଦେଖନ୍ତୁ, ଏପଟେ ମୁଁ ତେଲକୁ ଗରମ କରିନେଇଛି। ଏଇଠି ଦେଖନ୍ତୁ, ତେଲ ବହୁତ କମ୍ ଗରମ ହେଇଛି। ବିଲକୁଲ ବି ପୁରା ତେଲକୁ ଗରମ କରିକି ଏଇଠି ଦେବେନି। ଦେଲେ କ'ଣ ହେବ କି ଆପଣଙ୍କର ଉପରଟା ପୁରା କଲର୍, ଗୋଲାପଜାମୁନର କଲର୍ ଆସିଯିବ, ମାତ୍ର ଭିତରଟା ଭଲସେ ସିଝିବନି, ଯେଉଁଟାକି କଞ୍ଚା ରହିବ। ଏଇଟା ଧ୍ୟାନ ରଖିବେ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିଛି। ଶେଷ ପର୍ଯ୍ୟନ୍ତ ଏଇଟା ଆମର ରହିବ। ତ ଏଇଟା ଯେତେବେଳେ ଟିକେ ଭଲସେ ତିଆରି ହେଇଯିବ ନା ବା ଚାରିପଟ ଲାଲ ହେଇଯିବ, ତାପରେ ଆମେ ଯାଇକି ତାକୁ ଓଲଟେଇବା। ନହେଲେ ଆମେ ଯଦି ପ୍ରଥମରୁ ଓଲଟେଇ ଦେବା ନା, ସେଇଟା ଲାଗିଯିବ। ଆମେ ଯଦି ଦରକାର ଟିକେ ଆମେ ଏମିତି ତେଲକୁ ହଲେଇ ନେବା। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର କଲର୍ ଚେଞ୍ଜ ହେଇଗଲାଣି। ତ ମୋର ଦେଖନ୍ତୁ, ଟିକେ ଟିକେ କ୍ରାକ୍ ଆସିଛି, କାହିଁକିନା ଏଇଟା ଭଲସେ ମୋତେ ଲାଗିଲା କି ଭଲସେ ଏଇଟା ଯେମିତି ଚକଟା ହେଇନି। ତ ଆପଣ ଏଇଟା କିଛି ହେବନି। ତ ଶିରାରେ ପକେଇଲେ ନା ୟାର ବହୁତ ବଢ଼ିଆ ଏଇଟା ସୋକ୍ କରିବ ଶିରାକୁ। ତ ଏଇଠି ଦେଖନ୍ତୁ, ଗୋଟେ ବ୍ୟାଚ୍ ମୋର ହେଇଗଲାଣି, ପୁରା ଗୋଲାପଜାମୁନର କଲର୍ ଆସିଗଲାଣି। ଏମିତି ହିଁ ହେଲେ ତାକୁ ଆଣିକି ଆମର ଗରମ ଥିବା ଶିରାରେ ତାକୁ ପକାଇଦେବା। ତାପରେ ଆମେ ଟିକେ ଏପଟ ସେପଟ କରିନେବା, ତାପରେ ଆମେ ତାକୁ ଘୋଡ଼େଇ ଦେବା। ସେଇ ସେମ୍ ପ୍ରୋସେସ୍ରେ ମୋର ସେକେଣ୍ଡ ବ୍ୟାଚ୍ର କିଛି ଥିଲା, ତ ତାକୁ ମୁଁ ଏ ଭିତରେ ଗଢ଼ି ନେଇଥିଲି। ତାପରେ ତେଲକୁ ମୁଁ ବନ୍ଦ କରିଦେଇଥିଲି ଗ୍ୟାସ୍କୁ। ତ ଗ୍ୟାସ୍ ଦେଖନ୍ତୁ, ଏଇଟା ପୁରା ବହୁତ କମ୍ ଗରମ ଅଛି। ତ ଆପଣ ଦେଖିକି ଜାଣିପାରୁଥିବେ, ବହୁତ କମ୍ ତାତିଛି। ତ ଏମିତି ହିଁ କରିବେ। ତାପରେ ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ଚଟୁ ମାରିବେନି। ଯଦି ଦରକାର ହୁଏ କରେଇକୁ ଟିକେ ଟିକେ ଏମିତି ହଲେଇ ନେବେ, ଯାହାଫଳରେ କି ସେଇଟା ତେଲରେ ଚାରିପଟେ, ଦେଖନ୍ତୁ ମୁଁ କେମିତି ହଲଉଛି। ତ ଏମିତି ହିଁ କଲେ ସେଇଟା ଚାରିପଟୁ ଟିକେ ଟିକେ ଲାଲ ହେଇଯିବ। ତାପରେ ଯାଇ ତା ଚାରିପଟରୁ କଲର୍ ଆସିଲେ ହିଁ ଆପଣ ହେଉଛି ଏଇଠି ଜାଲି ମାରିବେ। ତ ଏଇଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ବି କଲର୍ ଚେଞ୍ଜ ହେଇଗଲାଣି ବା ଗୋଲାପଜାମୁନର କଲର୍ ଆସିଗଲାଣି। ତ ଆମେ ଏଇଠି ଏଇ ସବୁ ଜିନିଷକୁ ଖୋଲିଦେବା ବା ଗୋଲାପଜାମୁନ ଗୁଡ଼ିକ ଛାଣିକି ତେଲରୁ ଆମେ ନେଇକି ସେମ୍ ପ୍ରୋସେସ୍ରେ ଶିରାରେ ପକାଇଦେବା। ତ ଦେଖନ୍ତୁ, ଏଇଠି ମୁଁ ନେଇକି ପ୍ରଥମ ଥର ଯେଉଁ ମୁଁ ପକାଇଥିଲି ନା, ଦେଖନ୍ତୁ ସେଗୁଡ଼ିକ ପୁରା ଫୁଲି ଆସିଲାଣି। ତ ଏଇ ସେକେଣ୍ଡ ବ୍ୟାଚ୍ର ଗୁଡ଼ିକ ମୁଁ ଦେଇଦେଇଛି। ତାପରେ ଆମେ ଟିକେ ତାକୁ ଏମିତି ଏପଟ ସେପଟ କରିନେବା। ତାପରେ ଏପଟ ସେପଟ କରିନେବା, ଯେମିତି ଶିରା ଆମର ଚାରିପଟେ ଲାଗିପାରିବ। ତ ତାପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇକି ତାକୁ ଆମେ ଫୁଟେଇ ନେବା। ଏମିତି କଲେ କ'ଣ ହେବ ନା, ଆମର ଏଇଟା ଜଲ୍ଦି ବନିଯିବ ବା 3-4 ଘଣ୍ଟା ଭିତରେ ଏଇଟା ଆମର ତିଆରି ହେଇଯିବ। ତ ଏମିତି ଫୁଟିଲା ପରେ ଆମେ ତାପରେ ତାକୁ ଘୋଡ଼େଇ ଦେବା ଏବଂ 5ରୁ 6 ଘଣ୍ଟା ତାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ 5-6 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଶିରା ଗୁଡ଼ିକ ଆମର ପୁରା ସୋକ୍ କରିନେଇଯାଇଛି। ତ ଦେଖନ୍ତୁ, କେତେ ଶିରା ଥିଲା ଆମର, ବିଲକୁଲ ବି ଶିରା ନାହିଁ, ପୁରା ଅଳ୍ପ ଟିକେ ଟିକେ ତଳେ ହିଁ ଲାଗିଛି। ତ କେତେ ବଢ଼ିଆ ଦିଶୁଛି ଆମର ଗୋଲାପ ଜାମୁନ। ତ ମୁଁ ଗୋଟେ ଆପଣଙ୍କୁ ଖୋଲିକି ଦେଖାଉଛି, କେତେ ତା ଭିତରେ ରସ ପୁରା ଭରିକି ଅଛି ବା ସୋକ୍ କରିନେଇଛି। ତ ଦେଖନ୍ତୁ, ମୁଁ ଚିପୁଡ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଶିରା ବାହାରୁଛି। ତ କେତେ ସଫ୍ଟ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଆଙ୍ଗୁଳି ମାରିଲା ବେଳକୁ ପୁରା ଦବି ଯାଉଛି। ତ ଏଇଟା କେତେ ସଫ୍ଟ ହେଇଛି। ତ ପୁରା ମାର୍କେଟର ଗୋଲାପଜାମୁନ ପରି ଟେଷ୍ଟ ବି ଥିଲା, ବହୁତ ବଢ଼ିଆ ହେଇଥିଲା। ତ ଆପଣ ଏକୁ ମୁଁ ଆପଣଙ୍କୁ ଦେଖେଇବି ତା ଭିତରଟା ପର୍ଯ୍ୟନ୍ତ କେମିତି ଯାଇଛି ଶିରା। ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାର ଶେଷ ପର୍ଯ୍ୟନ୍ତ ପୁରା ଭିତର ପର୍ଯ୍ୟନ୍ତ ପୁରା ରସ ପୁରା ଯାଇପାରିଛି। ତ ଏଇଟା ଆଉ 2 ଘଣ୍ଟା କି 1 ଘଣ୍ଟା ମୋତେ ରଖିବାର ଥିଲା, ତ ମୁଁ ଜଲ୍ଦି ଖୋଲି ଦେଇଛି। ଆପଣ ଚାହିଁଲେ ଆଉ 2 ଘଣ୍ଟା, ଯଦି 6ରୁ 7 ଘଣ୍ଟା ବା 8 ଘଣ୍ଟା ଆପଣ ରଖୁଛନ୍ତି ନା, ଆପଣଙ୍କ ଗୋଲାପଜାମୁନ ପୁରା ପରଫେକ୍ଟ ବନିଯିବ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ ସେସବୁ ଗୋଲାପଜାମୁନକୁ ନେଇ ଆସିଛି, ତା ଉପରେ ଶିରା ଦେଇଦେଇଛି, କାହିଁକିନା ଶିରା ମୋର ତଳେ ଥିଲା, ତ ପୁରା ବୁଡ଼ିକି ସବୁ ରହୁନଥିଲା। ତ ଏମିତି ଆପଣ ଏଇ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ତ ଆପଣ ବନାନ୍ତୁ ଏବଂ ସମସ୍ତଙ୍କୁ ଭାଇମାନଙ୍କ ସହିତ ଏକୁ ସେୟାର କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।